ଥିଲା ବି ସରିଗଲାଣି। କିନ୍ତୁ ରମେଶ ତା ଭିତରେ ଚାକିରି ଖୋଜୁଥାଏ, ହେଲେ ଚାକିରି ବି ମିଳିନଥାଏ। ଗଲାଣି, ଅଭି ଯାକେ ଆମ ପଇସା ଦେଉନି। ରମେଶର ସ୍ତ୍ରୀ ଲକ୍ଷ୍ମୀ କହିଲା, ତମ ସାଙ୍ଗ ସୁରେଶ କହିଥିଲା ଅଳ୍ପ ଦିନରେ ଦେଇଦେବି ବୋଲି। ରମେଶ କହିଲା, ହଉ, ଅଭି ତାକୁ ଫୋନ କରୁଛି। ରମେଶ ସୁରେଶକୁ ଫୋନ କଲା। ସୁରେଶ ଫୋନ ଉଠେଇ କହିଲା, କଣ ହେଲା ସାଙ୍ଗ? ତାପରେ ଏପଟେ ରମେଶ କହିଲା, ସୁରେଶ, ଅଭି ମତେ ବହୁତ ଦରକାର ଅଛି, ତୁ ନେଇଥିବା ଟଙ୍କା ଅଭି ଦେ। କିନ୍ତୁ ସୁରେଶ ମନରେ ଥିଲା ଟଙ୍କା କେବେ ନ ଦେବା ପାଇଁ। ସୁରେଶ ରମେଶକୁ କହିଲା, ହଉ ରହ, ମୁଁ 2 ଘଣ୍ଟାରେ ପଇସା ନେଇକି ଦେଇଦେବି। ରମେଶ କହିଲା, ହଉ।